ହରିଚନ୍ଦନପୁର:ନୂଆଗାଁରେ ଦଉଡ଼ି ଦେଇ ବ୍ୟକ୍ତିଙ୍କ ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଭଗାମୁଣ୍ଡା ପଞ୍ଚାୟତର ନୂଆଗାଁ ଗ୍ରାମରେ ଜଣେ ବ୍ୟକ୍ତି ଦଉଡ଼ି ଦେଇ ଆତ୍ମହତ୍ୟା କରିଛି। ହରିଚନ୍ଦନପୁର ଥାନା ଭଗାମୁଣ୍ଡା ନୂଆଗାଁର ବୈକୁଣ୍ଠ ନାୟକ ଗତ ରାତିରେ ଘରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଆଜି ସକାଳେ ତା ସ୍ତ୍ରୀ ପ୍ରଭାତୀ ନାୟକ ହରିଚନ୍ଦନପୁର ଥାନାରେ ଅଭିଯୋଗ କରିଛନ୍ତି ଏବଂ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ହରିଚନ୍ଦନପୁର ଥାନା ତରଫରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଭଗବାନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।